ଦେଖନ୍ତୁ, ଆପଣ ଜାଣିଥିବେ, ଥାନା ଏବେ ରିସେଣ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଲେ, 36ଟା ନୂଆ ଥାନା ଆମର କରାଗଲା। ତା ସହିତ ଥାନାରେ ଯେଉଁଠି ବିଲ୍ଡିଂ ପୁରୁଣା ହେଇଯାଇଛି, ପୋଲିସ ହାଉସିଂ ତରଫରୁ ସବୁ ଜାଗାରେ ନୂଆ ଥାନା ଗୃହ ପ୍ରତିଷ୍ଠା କରାହେଉଛି। ଏଠି ଚନ୍ଦକାଟା ବହୁତ ପୁରୁଣା ଥାନା ଥିଲା, ତା'ର ବର୍ତ୍ତମାନ ଯେଉଁ ନୂତନ ଗୃହ ଆଜି ଶୁଭ ଉଦ୍ଘାଟନ ହେଇଛି, ସେ ଅବସରରେ ଏଇ ଅଞ୍ଚଳବାସୀଙ୍କୁ ତ ଶୁଭେଚ୍ଛା ଜଣାଇବି। ଯାହା ହଉ, ବର୍ତ୍ତମାନ ଯାହା ଏଠି ଯେଉଁ ଫ୍ୟାସିଲିଟିଜ୍ ଯେଉଁଟା ରହିଛି, ଯେଉଁମାନେ ଭିଜିଟର୍ସ ଆସୁଛନ୍ତି ତାଙ୍କ ପାଇଁ ପୁରା ଭିଜିଟର୍ସ ଫ୍ରେଣ୍ଡଲି ଥାନାଟା କୁହାଯିବ। ମହିଳା ଶିଶୁ ଡେସ୍କଠୁ ଆରମ୍ଭ କରି କାଉନସିଲିଂ ସବୁ ସେଣ୍ଟର ଏଠି ରହିଛି। ପାଖାପାଖି 2 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ଇଏ ନୂତନ ଗୃହ ପ୍ରତିଷ୍ଠା କରାଯାଇଛି। ଏଇଟା ଭାଷ୍ଟ ଏରିଆ ଅଛି, ତେଣୁ ଏ ଅଞ୍ଚଳ ସବୁ ଲୋକମାନଙ୍କୁ କ୍ୟାଟର କରିବା ପାଇଁ ଯାହା ଆମର ଆବଶ୍ୟକୀୟ ଯେତିକି ଅଫିସର୍ସ ଏବଂ ଯେତିକି ଷ୍ଟାଫ୍ ସେଥିରେ ଅଛନ୍ତି, ଆଉ ତାଙ୍କ ପାଇଁ ଯାହା ଅବସ୍ଥା, ତାକୁ ତୁଲିବା ପାଇଁ ଥାନା ସକ୍ଷମ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଯେମିତିକି ଯେଉଁ ଯେଉଁ ଥାନା ଏମିତି ଅଛି ଯେଉଁଟା ଭଡ଼ାରେ ଚାଲୁଛି, ଆମର ସେଠି କେଉଁଠି ଜାଗା ଇସ୍ୟୁ ଅଛି ବା ଆମର କମ୍ପ୍ଲିଟଲି ହେଇନାହିଁ, ଆପଣ ନୂଆ ଘର ହେଇନାହିଁ, ରାଜ୍ୟ ସରକାର ତତ୍ପର ଅଛନ୍ତି, ସେ ସବୁ ଜାଗାରେ ଆମର ନୂତନ ଘର ଚାଲିବ ଏବଂ ବହୁତ ଜାଗାରେ ଥାନାରେ ବର୍ତ୍ତମାନ କାମ ଇନ୍ ପ୍ରୋଗ୍ରେସ୍ ଅଛି। ତେଣୁ ଆଗାମୀ ଦିନରେ ସବୁ ଜାଗାରେ ନିଜର ସ୍ୱୟଂସମ୍ପୂର୍ଣ୍ଣ ଥାନାର ଘର ଚାଲିବ ବୋଲି ମୁଁ ଆଶା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ କୌଣସି ଜାଗାରେ କାହା ନାଁରେ କୌଣସି ବି ଅଭିଯୋଗ ଆସିଲେ, ତା'ର ଭିତ୍ତି ଥାଉ କି ନଥାଉ, ପୋଲିସ ସଦାସର୍ବଦା କର୍ମତତ୍ପର ହୋଇ କାମ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ପୋଲିସ ତାର କାର୍ଯ୍ୟ ନିଶ୍ଚିତ ଭାବେ ତୁଲାଇବ।